ଦେଶୀ ମଦ ବିକ୍ରିରେ ଲାଗିବ ରୋକ। ବେଆଇନ ଭାଟି ଠାବ କରିବ ଡ୍ରୋନ୍। ଗଞ୍ଜାମରେ ଏବେ ବି ଚାଲିଛି ମଦ ଭାଟି। ଚିକିଟି ମଦ ମୃତ୍ୟୁ ପରେ ବି କମିନି ବେଆଇନ ମଦ ବ୍ୟବସାୟ। ଭାଟିକୁ ଜଗିଛି ଡ୍ରୋନ୍। ଏହି ଚିତ୍ର ହିଁ ବୟାନ କରୁଛି ଗଞ୍ଜାମରେ ବେଆଇନ ମଦ ଭାଟିର କଥା। ଅବକାରୀ ଏବଂ ପୋଲିସ ବିଭାଗର ମିଳିତ ଉଦ୍ୟମରେ ଡ୍ରୋନ୍ ସହାୟତାରେ ଚାଲିଛି ଆକ୍ସନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୀମାନ୍ତ ଏବଂ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ସୀମାନ୍ତ ଅବସ୍ଥିତ ଘଞ୍ଚ ଜଙ୍ଗଲରେ ଅବକାରୀ ପୋଲିସର ମିଳିତ ଚଢ଼ାଉ। ପୋଚ ଏବଂ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନଗୁଡ଼ିକରେ ନଜର ରଖିଛି ଡ୍ରୋନ୍। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଘଞ୍ଚ ଜଙ୍ଗଲରେ କେଉଁଠି ମଦ ପ୍ରସ୍ତୁତ କରୁଛି ତାହା ଚିହ୍ନଟ କରାଯାଉଛି।
ମାନେ ଚୋରା ମଦ କାରବାର କେମିତି ତାକୁ ରୋକି ହେବ, ସେ ଅନୁସାରେ ସରକାର ନୂଆ ନୂଆ ପଦକ୍ଷେପ ମଧ୍ୟ ଦିନକୁ ଦିନ ନେଉଛନ୍ତି। ବର୍ତ୍ତମାନ ମଧ୍ୟ ତାକୁ ଡ୍ରୋନ୍ର ମଧ୍ୟ ଇଏ ନେଇଯାଉଛି। ବର୍ତ୍ତମାନ ବ୍ୟାପକ ଚଢ଼ାଉ ଜାରି ରହିଛି ଆଉ ସରକାରଙ୍କର ତରଫରୁ ମଧ୍ୟ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯାଇଛି, ମଧ୍ୟ ଅବକାରୀ ବିଭାଗକୁ, ପୋଲିସ ବିଭାଗକୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯାଇଛି।
କିଛି ଆଦିବାସୀଙ୍କୁ ଢାଲ କରି ସ୍ଥାନୀୟ ଅଞ୍ଚଳର କିଛି ମାଫିଆ ଘଞ୍ଚ ଜଙ୍ଗଲରେ ଦେଶୀ ମଦ ପ୍ରସ୍ତୁତ କରି ଆନ୍ଧ୍ରା ଚାଲାଣ କରୁଥିଲେ। ଅବକାରୀ ବିଭାଗ ପହଞ୍ଚିବା ପୂର୍ବରୁ ସେଠାରୁ ଚମ୍ପଟ ମାରୁଥିଲେ ମାଫିଆ। ଫଳରେ ସେମାନଙ୍କୁ ଖୋଜିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଥିଲା। ହେଲେ ଏବେ ଜଙ୍ଗଲକୁ ଡ୍ରୋନ୍ ପଠାଇ ମଦ ତିଆରି କରୁଥିବା ଲୋକ ଏବଂ ସ୍ଥାନ ଠାବ କରୁଛି ପ୍ରଶାସନ। ଅବକାରୀ ଏବଂ ପୋଲିସ ବିଭାଗ ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ପାହାଡ଼ିଆ ଜଙ୍ଗଲ ନାଳ ମଧ୍ୟବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରିଛି। ହଜାର ହଜାର ଲିଟର ପୋଚ ଏବଂ ଦେଶୀ ମଦ ନଷ୍ଟ କରାଯାଇଛି। ଏହା ସହିତ ଘଟଣାରେ 2 ଜଣଙ୍କୁ ଗିରଫ ବି କରାଯାଇଛି।
ଯେଉଁଠୁ ଆମେ ରେଡ୍ ଅର୍ଗାନାଇଜ୍ କରାହେଇଯାଇଥିଲା, ସେଇଟା ହେଉଛି ବର୍ଡ଼ର ଏରିଆ, ଯେଉଁଟା ଆକ୍ଚୁଆଲି ଆମର ହିଲି ଏରିଆ ରହିଛି, ଯେଉଁଠୁ ଲୋକକୁ ଧରିବା ପାଇଁ ଆମକୁ ଅସୁବିଧା ହେଉଥିଲା ଆଗରୁ। ଏବେ ଆମେ ଡ୍ରୋନ୍ର ଅତ୍ୟାଧୁନିକ ଇଏ ସହାୟତାରେ ଆମେ ଯେତେବେଳେ ହେଲ୍ପ ଡ୍ରୋନ୍ର ନେଲୁ, ଆମେ 2 ଜଣକୁ ଧରିବାରେ ସକ୍ଷମ ହେଇଥିଲୁ। ଯେହେତୁ ଆମ ପାଖରେ ଏବେ ଡ୍ରୋନ୍ ଅଛି, ଆମେ ଆରାଉଣ୍ଡ ଆମ ଡ୍ରୋନ୍ଟା ହେଉଛି 12 କିଲୋମିଟର ଆମ ଲେନ୍ଥ କଭର କରୁଛି ଆଉ ଉପରକୁ ହାଇଟ୍ ହେଉଛି 500 ମିଟର କଭର କରୁଛି। ତ ଆମେ ଯେତେବେଳେ ଆମେ ଯେ ବାହାରୁଛୁ ଏବେ, ତ ଆମେ ପାଖାପାଖି 1 କିଲୋମିଟର ଆଗକୁ ଡ୍ରୋନ୍କୁ ପଠାଇ ଦେଉଛୁ।
ଅବକାରୀ ବିଭାଗ ଚଢ଼ାଉ କରୁଥିଲେ ମଧ୍ୟ ମଦ ଜବତ ହେଉଛି, କିନ୍ତୁ କାହାରିକୁ ଗିରଫ କରାଯାଇପାରୁନାହିଁ। ବର୍ତ୍ତମାନ ଡ୍ରୋନ୍ର ସହାୟତା ନେଇଛନ୍ତି, ଯାହାଫଳରେ କି କିଏ ସେଥିରେ ସମ୍ପୃକ୍ତ ରହିଛନ୍ତି, କିଏ କିଏ ରୋଷେଇ କରୁଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ତା ସହିତ 2 ଜଣଙ୍କୁ ଗିରଫ ମଧ୍ୟ କରିଛନ୍ତି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।